Hello friends, welcome to my channel Smart Education India. ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କମ୍ପୋଜିସନ୍ ଅଫ୍ ଫଙ୍କସନ୍ ଉପରେ ଆନାଲିସିସ୍ କରିବି। ତ ପୂର୍ବ ଭିଡ଼ିଓରେ ମୁଁ ରିଲେସନ୍ ଆଣ୍ଡ ଫଙ୍କସନ୍ ଉପରେ ଡିଟେଲ୍ସ କହିସାରିଛି ଏବଂ ଇନଭର୍ସ ଫଙ୍କସନ୍ ଉପରେ ମଧ୍ୟ MCQ ସହିତ ଆପଣଙ୍କୁ ବୁଝାଇ ସାରିଛି। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତ ପ୍ଲିଜ୍ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ସେ ତାକୁ ତା ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ। ତ ଆଜିର ଏଇ ଭିଡ଼ିଓଟି ଯେଉଁ ଅଛି, composition function or composite function, ଆ ଉପରେ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍ OSSTETରେ ଆସୁଛି ଏବଂ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ମଧ୍ୟ ଆସିଛି। ତ ତାକୁ ମୁଁ ତାପରେ ନେକ୍ସଟ କ୍ଲାସ୍ରେ ମୁଁ MCQ କରାଇବି। ଆଜି କିଛି ଏକ୍ଜାମ୍ପଲ୍ ମାଧ୍ୟମରେ କମ୍ପୋଜିସନ୍ ଫଙ୍କସନ୍ଟା ମୁଁ ଆପଣଙ୍କୁ ବୁଝାଇ ଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କମ୍ପୋଜିସନ୍ ଫଙ୍କସନ୍ ଆମେ କେତେବେଳେ କହିବା, ବୁଝିଲେ କି? ତ କମ୍ପୋଜିସନ୍ ଫଙ୍କସନ୍ ଯେଉଁ ଅଛି ଆମର, କମ୍ପୋଜିସନ୍ ଫଙ୍କସନ୍ ତାକୁ କ'ଣ କୁହାଯାଏ? କମ୍ପୋଜାଇଟ୍ ଫଙ୍କସନ୍ କୁହାଯାଏ। କ'ଣ କୁହାଯାଏ? କମ୍ପୋଜାଇଟ୍ ଫଙ୍କସନ୍ ମଧ୍ୟ କୁହାଯାଏ। A function said to be composite function, ଗୋଟେ ଫଙ୍କସନ୍କୁ ଆମେ କେତେବେଳେ କହିପାରିବା ନା, a function f of x is said to be composite function if କ'ଣ ହେବ? If one function is substituted, ବୁଝିଲେ କି? ତ if one function is substituted by another function, okay, ଏତିକି ହେଲେ ଆମେ କହିପାରିବା ଗୋଟେ ଫଙ୍କସନ୍ଟାକୁ ହେଉଛି ଆମେ composite function or composition of function ଆମେ କହିପାରିବା। ତ ସେଇଟାକୁ ଆପଣ ଦେଖନ୍ତୁ, ଡାଇଗ୍ରାମ ମାଧ୍ୟମରେ କେମିତି ଆପଣଙ୍କୁ ବୁଝେଇ ଦେଉଛି, ସହଜରେ ଆପଣ ବୁଝିପାରିବେ। ଦେଖନ୍ତୁ, ପ୍ରଥମେ ସପୋଜ ମୁଁ ନେଇଯାଉଛି। ଦେଖନ୍ତୁ, ଏଇ ଡାଇଗ୍ରାମ ମାଧ୍ୟମରେ ଆପଣ ସହଜରେ ବୁଝିପାରିବେ। A B C, okay. Suppose you take a random element x, you take a random element x ଆମେ ନେଇଗଲେ, okay, random element x ଏଠି ନେଇଗଲେ, okay. Then a mapping from x to f, mapping from x to, ଦେଖନ୍ତୁ, ଏଇଟା ଏଇଠୁ x ହେଲେ f of x ଏଇଟା ହେଇଯିବ f of x, okay. ଏ ଫଙ୍କସନ୍ଟା କେତେ ହେଇଯିବ? F of x। ଏଇଟା ହେଉଛି ଥିଓରିଟିକାଲି ଆପଣଙ୍କୁ ବୁଝାଉଛି, ଏକ୍ଜାମରେ ସେମିତି ଥିଓରିଟିକାଲି ଆସେନି, ଜଷ୍ଟ ମୁଁ କହିଦେଉଛି। ଦେନ୍ ହେଉଛି MCQ ଟାଇପ୍ର ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝେଇଦେବି, ଓକେ। ଏଫ୍ ଅଫ୍ ଏକ୍ସ ହେଇଗଲା। ଦେନ୍ ଏଇଟା ନେଇଯାଆନ୍ତୁ ଜି, ଓକେ। ଦେନ୍ ଏଇଠୁ ଯେଉଁ ଆସୁଛି ଏକ୍ସ, ଏଇ x, x to A to C, ତ ଏମିତି ହେଲେ କ'ଣ ହେଇଯିବ? ଏଠି ଜି ଅଛି, ତ କ'ଣ ହେଇଯିବ? ଜି ଅଫ୍ ଏକ୍ସ, ଏଇଟା ହେଉଛି ଜି ଅଫ୍ ଏକ୍ସ ହେଇଯିବ, ଓକେ। ଦେଖନ୍ତୁ, ପ୍ରଥମ ଫଙ୍କସନ୍ଟା ହେଉଛି ଏଠି ଏଫ୍ ଅଫ୍ ଏକ୍ସଟା ହେଉଛି ସବଷ୍ଟିଚ୍ୟୁଟ୍ ହେଉଛି ଜି ଅଫ୍ ଏକ୍ସକୁ। ତାମାନେ ହେଉଛି ଏଠୁ ହେଉଛି ଆମେ ବୁଝିପାରୁଛନ୍ତି ଯେ a function said to be composite function if one function is substituted by, sorry, substituted into another function, okay. Another function substitute ହେଲେ ତ ତାକୁ ଆମେ ହେଉଛି କହିପାରିବା ଯେ ଗୋଟେ ଫଙ୍କସନ୍ଟାକୁ ଆମେ କମ୍ପୋଜିସନ୍ ଅଫ୍ ଫଙ୍କସନ୍ କହିପାରିବା, ଓକେ। ଦେନ୍ ଦେଖନ୍ତୁ, କେତୋଟି ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ସହଜରେ ବୁଝେଇ ଦେଉଛି, ଯେଉଁଟାକି ଏକ୍ଜାମ୍ରେ ଆସେ ସେମିତି, ଓକେ। ତ ଚାଲନ୍ତୁ, ପ୍ରଥମେ ଏକ୍ଜାମ୍ପଲ୍ ଅଛି, ଦେଖନ୍ତୁ କରୁଛି। ଏକ୍ଜାମ୍ପଲ୍ ଅଛି f of x equal to cos x, g of x equal to sin x ଦେଇଛି। ଦେନ୍ ପଚାରିଛି fog x, f of g x and g of f x, ଯେଉଁଟା ହେଉଛି fog x and gof x ପଚାରିଛି, ଓକେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା କେମିତି ତାର ସଲ୍ୟୁସନ୍ଟା ବାହାରୁଛି। ଏଫ୍ ଅଫ୍ ଏକ୍ସ ଦେଇଛି କସ୍ ଏକ୍ସ, ଏଇଠୁ ସିଧା ନେଇ ଆସନ୍ତୁ। ଯେଉଁ ଦେଇଛି fog x, f of fog x ହେଲା f of g x, f of g x। ପ୍ରଥମେ ଦେଖନ୍ତୁ, ସେଇଟାକୁ ଲେଖୁଛି f of g x, f of g x equal to, okay, f of g x। ଦେଖନ୍ତୁ, ଏଠି f of g x, g x କେତେ ଦେଇଛି? ଜି ଏକ୍ସ ଅଛି ଏଠି, ସାଇନ୍ ଏକ୍ସ ଅଛି, ତ ସେଟା ଲେଖିଦିଅନ୍ତୁ f of sin x, f of sin x, okay. F of sin x, ତାମାନେ ଏଇଟା ହେଉଛି ଏଫ୍ ଅଫ୍ ଏକ୍ସ। ଏଇ ସାଇନ୍ ଏକ୍ସଟା କେତେ ହେଇଯିବ? X, okay. F of sin x, sin ଏକ୍ସଟା ହେଉଛି ଏକ୍ସ ହେଇଗଲା। ତା ଯଦି ଏଫ୍ ଅଫ୍ ଏକ୍ସଟା କେତେ ଅଛି ଆମର? ଦେଖନ୍ତୁ, ଏଫ୍ ଅଫ୍ ଏକ୍ସ ଏଠି କସ୍ ଏକ୍ସ ଅଛି, ଓକେ। କେଉଁଟା ଅଛି ଏଫ୍ ଆମର? କସ୍ ଏକ୍ସ ଅଛି। ଆମର ନେଇଯାଇଛନ୍ତି ଟୋଟାଲ୍ ସାଇନ୍ ଏକ୍ସଟା ହେଉଛି ଏକ୍ସ। ଟିକିଏ ଖାଲି ବୁଝିଦିଅନ୍ତୁ, ଯେଉଁମାନେ ବୁଝିନାହାନ୍ତି ତ ଟିକିଏ ଖାଲି ଥରେ ବୁଝିଦିଅନ୍ତୁ, ଆରାମସେ ଆପଣ ବୁଝିପାରିବେ ସହଜରେ, ଯେଉଁଟାକି ଏକ୍ଜାମ୍ରେ ଏଇ ପ୍ୟାଟର୍ନରେ କ୍ୱେଶ୍ଚନ୍ ହିଁ ଆସୁଛି। ଏଫ୍ ଅଫ୍ ସାଇନ୍ ଏକ୍ସ ଯେଉଁଟା, ସେଇଟା ହେଉଛି ଏଫ୍ ଅଫ୍ ଏକ୍ସ। ମୁଁ ସେଇଠି ଲେଖିଦେଇଛି ତିରିଶ ମାରିକି ଏକ୍ସ। ଏଠି କେତେ ଅଛି? F of x cos x ଅଛି, ତାର ଜାଗା ଲେଖନ୍ତୁ cos x, cos, okay, cos x। ମୁଁ ବର୍ତ୍ତମାନ ଏକ୍ସଟାକୁ ଇରେଜ୍ କରୁଛି। ଦେଖନ୍ତୁ, ସେଇ ଏକ୍ସ ବଦଳରେ ମୁଁ କ'ଣ ବସାଉଛି, ଓକେ। ଏଠି ଏକ୍ସଟା କେତେ ଅଛି? ଏଇ ଏକ୍ସଟା ଅଛି କେତେ? Sine x. ତ cos sin x, cos sin x ହେଇଯିବ, ଓକେ। କସ୍ Sin x, okay, clear? Cos sin x, ଏଇଟା ହେଉଛି ଆନ୍ସର୍। କେଉଁଟା ହେଉଛି ନା ଫଗ୍ ଏକ୍ସରେ। ଦେନ୍ ଗଫ୍ ଏକ୍ସ ବାହାର କରିବା। Then gof x or g of f x, gof x ସେଟା ଲେଖିଦିଅନ୍ତୁ, g of f x, g of f x, okay. ପ୍ରଥମେ ଦେଖନ୍ତୁ g of f x, f x କେତେ ଅଛି? ଏଫ୍ ଏକ୍ସ ଅଛି କସ୍ ଏକ୍ସ। ଲେଖନ୍ତୁ ସେଇଟାକୁ g of cos x, g of cos x, okay. G of cos x ଲେଖିଦେଲି। ଦେନ୍ ଯେଉଁ ଅଛି ଜି ଅଫ୍ କସ୍ ଏକ୍ସ, ସେଇଟା ହେଉଛି g of x। G of x କେତେ ଅଛି? Sin x, sin x। ଏଇ ଟୋଟାଲ୍ ପାର୍ଟଟା କ'ଣ ହେଇଯିବ? ଏକ୍ସ ହେଇଯିବ, ଓକେ। ତ କେତେ ହେବ? ତ ଜି ଅଫ୍ କସ୍ ଏକ୍ସ ଯେଉଁଟା, ସେ କସ୍ ଏକ୍ସଟା ଏକ୍ସ ହେଇଯିବ। ତ ଏକ୍ସ ନେଲେ ଜି ଅଫ୍ ଏକ୍ସ କେତେ? ସାଇନ୍ ଏକ୍ସ ଅଛି। କସ୍ କେତେ ଆସିବ? ତ କସ୍ ଯେଉଁ ଆସିଛି ଏଠି ଜି ଅଫ୍ କସ୍ ଏକ୍ସ, ବୁଝିଲେ କି? ତ ସେଟା କେତେ ତ ଆସିବ? G of cos x x ଅଛି, ତ ଜି ଅଫ୍ ଏକ୍ସ ଏଠି ସାଇନ୍ ଏକ୍ସ ଅଛି। ତ ଲେଖନ୍ତୁ ସେଇଟାକୁ। ପ୍ରଥମେ ଆସିବ କ'ଣ ନା ସାଇନ୍ ଏକ୍ସଟା କେତେ ଅଛି? ଏଇ ଯେଉଁ ଏକ୍ସ ବଦଳରେ କସ୍ ଏକ୍ସ ହେଇଯିବ, sin cos x, sin cos x, okay. ତ ଭିଜିବୁଲ୍ ହେଉଥିବ ନିହାତି। ଯଦି ଭିଜିବୁଲ୍ ଠିକ୍ସେ ହେଉନଥିବ, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେବେ, ଦେନ୍ ମୁଁ ପର ଷ୍ଟେପ୍ରେ ଆର ବେଟରମେଣ୍ଟ କରିପାରିବି, ଓକେ। ତ କ'ଣ ହେଇଯିବ ଆନ୍ସର୍? Sign cos x. ତ ଏଠି ଫଗ୍ ଏକ୍ସ ବାହାରିଗଲା, cos sin x, sin cos x ହେଉଛି gof x। Then next example ଆସନ୍ତୁ, ଓକେ। ନେକ୍ସଟ ଏକ୍ଜାମ୍ପଲ୍ ଅଛି ଏଫ୍ ଏକ୍ସ। ନେକ୍ସଟ ଦେଖନ୍ତୁ, ଏଠି ଆନ୍ସର୍ଟା କେମିତି ବାହାର କରିଛି। ସେ ପଚାରିଛି ଫାଇଣ୍ଡ ଫ ଅଫ୍ ଏକ୍ସ, ମାନେ f of x, f of x ପଚାରିଛି, ଏଫ୍ ଅଫ୍ ଏକ୍ସ ପଚାରିଛି। ପ୍ରଥମେ ଲେଖିଦିଅନ୍ତୁ ଏଫ୍ ଅଫ୍ ଏକ୍ସଟା ଲେଖିଦିଅନ୍ତୁ ସିଧା ଏଠି ଏଫ୍ ଅଫ୍ ଏଫ୍ ଏକ୍ସ, ଯେଉଁଟାକୁ ଆପଣ ଲେଖିପାରିବେ ଡାଇରେକ୍ଟ। ମୁଁ ଏଇଟା ଲେଖୁଛି ବୁଝିବା ପାଇଁ, ଡାଇରେକ୍ଟ ଆପଣ ଲେଖିପାରିବେ। ଏଫ୍ ଅଫ୍ ଏକ୍ସ ଲେଖିଦେଇଛି, ଫକ୍ସ ଯେଉଁଟା ହେଉଛି f of x, f of f x, ସେଇଟା ହେଉଛି f of f x equal to f of x, f x। ଦେଖନ୍ତୁ ଏଫ୍ ଏକ୍ସଟା କେତେ ଅଛି? 10 x plus 7, f of 10 x plus 7, 10 x plus 7, then equal to f of 10 x plus 7ଟା କ'ଣ ହେଇଯିବ? ଟୋଟାଲଟା ଏକ୍ସ ହେଇଯିବ, ଓକେ। ତ ଏଇଟା ବର୍ତ୍ତମାନ ଏଫ୍ ଅଫ୍ ଏକ୍ସ ହେଇଗଲା। ଏଫ୍ ଅଫ୍ ଏକ୍ସ କେତେ ଅଛି? 10 ଏକ୍ସ ପ୍ଲସ୍ 7 ଅଛି, ବୁଝିଲେ କି? ତ 10 ଏକ୍ସ ପ୍ଲସ୍ 7 ଅଛି। ଏଇ ଏକ୍ସ ବଦଳରେ ବର୍ତ୍ତମାନ ଟୋଟାଲଟା ଏକ୍ସ ଯେହେତୁ ହେଇଛି, ତ ଏଇ ଏକ୍ସ ବଦଳରେ କ'ଣ ବସେଇବି ନା 10 ଏକ୍ସ ପ୍ଲସ୍ 7 ବସେଇବି। ତାମାନେ ହେଉଛି 10 into 10 x plus 7, okay, then plus 7 equal to 10 10 ଯା ମଲ୍ଟିପ୍ଲାଏ କରିଦେବା ସିଧା। 10 10 ଯା 100 x plus 10 70, 10 7 ଯା 70 plus 7, then 100 x plus 70 plus 7 equal to 77, 100 x plus 77, okay. ଏଇଟା ହେଉଛି ତାର ଆନ୍ସର୍, ଯେଉଁଟାକି ଫ ଅଫ୍ ଏକ୍ସ ପଚାରିଥିଲା, ଫ ଅଫ୍ ଏକ୍ସ, ଓକେ। ତ ଦେନ୍ ଆସନ୍ତୁ ନେକ୍ସଟ ଏକ୍ଜାମ୍ପଲ୍କୁ। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଅଛି ଦେଖନ୍ତୁ। F of x equal to cos x, g of x equal to sin x, okay. F of x equal to cos x। ଦେଖନ୍ତୁ ଏ ଯେଉଁ ଅଛି, ସରି, ଏଠି ଜି ଅଫ୍ ଏକ୍ସଟା ହେଉଛି sin x square ଅଛି, okay, sin x square। F of x equal to cos x, g of x equal to sin x square। ପଚାରିଛି fog x and gof x। Fog means f of g x, ସେଇଟା ଲେଖିଦେଉଛି ସିଧା। ଦେଖନ୍ତୁ, ଏଇ ଜିନିଷଟା ଲେଖୁଛି f of g x, f of g x, okay. F ରହିଲା, ଜି ଏକ୍ସ କେତେ ଦେଇଛି? ଜି ଏକ୍ସ ହେଉଛି sin x square, sin x square ଅଛି। ଏଇ ଟୋଟାଲ୍ ଟର୍ମଟା ହେଉଛି କ'ଣ ହେଇଯିବ? ଏକ୍ସ ହେଇଯିବ। ବର୍ତ୍ତମାନ ରହିଲା କେତେ? F of x sin x square। ଦେଖନ୍ତୁ, f of x equal cos x ଅଛି। ମୁଁ ତା ବଦଳରେ ଲେଖିବି, କେତେ ଲେଖିବି? କସ୍ ଏକ୍ସ ଲେଖିବି। ତ କସ୍ ଇଣ୍ଟୁ ଏକ୍ସ ବଦଳରେ ଲେଖିବି କେତେ? Sin x square, cos into sin x square, okay, sin x square। ଠିକ୍ ଅଛି, ଆପଣ ବୁଝିପାରୁଛନ୍ତି। ତ ଦେନ୍ ଆସନ୍ତୁ, କ'ଣ ପଚାରିଛି? Gof x। Then gof x, gof x ଲେଖିବି g of f of x, g of f x x। ତ g of f of x କେତେ ଅଛି? Cos x, cos x ଲେଖିଦେଲି, cos x। ଏଇଠୁ ଆପଣ ନେଇଯିବେ, ଏଇ ଟୋଟାଲଟା ହେଇଯିବ କେତେ? ଏକ୍ସ ହେଇଯିବ, ଓକେ।
ତାମାନେ g of x, g of x ଦେଇଛି, ସାଇନ୍ ଏକ୍ସ ସ୍କୋୟାର ଦେଇଛି। ତାମାନେ ହେଉଛି ଏକ୍ସ ହେଲା ହେଉଛି କସ୍ ଏକ୍ସ। ତାହେଲେ କ'ଣ ହେଇଯିବ? ସାଇନ୍ କାହିଁକିନା ଥିଲା ହେଉଛି କେତେ? G of x sine x square, sine x square ଯିଏ କିଏ ସେ cos x, sine cos ଏକ୍ସର whole square, sine cos x-ray whole square ହେଇଯିବ। ଓକେ, ସାଇନ୍ କସ୍ ଏକ୍ସର ହୋଲ୍ ସ୍କୋୟାର, ଯେଉଁଟାକି ସାଇନ୍ କସ୍ ସ୍କୋୟାର ଏକ୍ସ, ଯେଉଁଟା ହେଉଛି sine cos square x, cos square x ହେଇଯିବ। ଓକେ, ଏଇଟା ହେଉଛି ତାର କରେକ୍ଟ ଆନ୍ସର୍। ଦେନ୍ ଆସନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଆଉ ଗୋଟେ କରିବା। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ନେଉଛି, ଆପଣ ଦେଖନ୍ତୁ। F of x equal to, ଏମିତି କ୍ୱେଶ୍ଚନ୍ ମଧ୍ୟ ଆସିଛି ଆଗରୁ। ଏଫ୍ ଅଫ୍ ଏକ୍ସ ଏକ୍ଜାମ୍ପଲ୍ଟା ଲେଖିଦେଉଛି। F of x equal to x cube plus 1, x cube plus 1, then g of x equal to x square minus 2। ଏ ଗୋଟେ ଏକ୍ଜାମ୍ପଲ୍ ନେଇଛି। ପଚାରି ସପୋଜ ଏଠି ମୁଁ ଫଗ୍ ଏକ୍ସ ବାହାର କରିବି। ପ୍ରଥମେ ଏଫ୍ ଅଫ୍ ଜି ଏକ୍ସ ବାହାର କରିବି। Fog x means f of g x ବାହାର କଲି। ଓକେ, ଦେଖନ୍ତୁ, f of g x, f of g of x କେତେ ଦେଇଛି? ଜି ଅଫ୍ ଏକ୍ସ ହେଉଛି ଏକ୍ସ ସ୍କୋୟାର ମାଇନସ୍ ଟୁ ଦେଇଛି। ମୁଁ ସେଇଟାକୁ ଲେଖିଦେଲି। ବର୍ତ୍ତମାନ ଦେଖନ୍ତୁ, ଏକ୍ସ ସ୍କୋୟାର ମାଇନସ୍ ଟୁ ଲେଖିଦେଲି। ଓକେ, ଦେନ୍ ଆମର ବାହାର କରିବା କ'ଣ? Fog x, f of g x ବାହାର କରିବା। ଆସନ୍ତୁ, ଦେନ୍ ଏଇ ଯେଉଁ ଏଇ ଟର୍ମ ଟୋଟାଲଟା ହେଇଯିବ ଏକ୍ସ। ମୁଁ ସେଇ ଫର୍ମାଟ୍ ରହୁଛି, ଟୋଟାଲ ହେଲା ଏକ୍ସ। ତାହେଲେ ଏଫ୍ ଅଫ୍ ଏକ୍ସ ଏଟା କେତେ ଅଛି? F of x x cube plus 1 ଅଛି। କେତେ ଅଛି? X cube plus 1। ଏଇ ଏକ୍ସ ବଦଳରେ, ଏଇ ଯେଉଁ ଏକ୍ସ କ୍ୟୁବ୍, ଏକ୍ସ ବଦଳରେ ଏକ୍ସ ସ୍କୋୟାର ମାଇନସ୍ ଟୁ ପକେଇବି ତ କେତେ ହେଇଯିବ ନା ଏକ୍ସ ସ୍କୋୟାର ମାଇନସ୍ ଟୁର whole cube plus 1, okay, plus 1. Then g of x, g of f of x, okay, g of f of x କେତେ ଅଛି? ଏଫ୍ ଅଫ୍ ଏକ୍ସ ଥିଲା ଏକ୍ସ କ୍ୟୁବ୍, ସେଟା ଲେଖିଦେଲି। Then g of x, g of x ଏଇଠି ଅଛି। ଜି ଅଫ୍ ଏକ୍ସଟା କେତେ ଅଛି? ଏକ୍ସ ସ୍କୋୟାର ମାଇନସ୍ ଟୁ ଅଛି। Okay, x square minus 2 ଅଛି। କେତେ ଅଛି ଏଠି? ଏକ୍ସ ସ୍କୋୟାର ମାଇନସ୍ ଟୁ ଅଛି, ଯେଉଁଟାକି ଅଛି ଜି ଅଫ୍ ଏକ୍ସ। କିନ୍ତୁ ଏଠି ଅଛି g of x cube, ଏଇଟା ଟୋଟାଲ୍ ହେଇଯିବ ଏକ୍ସ ହେଇଯିବ। ତାମାନେ ଏଠି କେତେ ହେଇଯିବ? ଯେଉଁ ଅଛି ଏକ୍ସ ସ୍କୋୟାର ମାଇନସ୍ ଟୁ, ତ ତା ବଦଳରେ କ'ଣ ଲେଖିବି? ସରି, ଏଇଠି ଗୋଟେ ଜିନିଷ ଯେଉଁ ଲେଖିଛି ମୁଁ g of x cube ଲେଖିଦେଇଛି, ତ ଏଠି ଜି ଅଫ୍ ଏଫ୍ ଏକ୍ସ ଥିଲା। ଏଫ୍ ଏକ୍ସଟା ଅଛି ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ଥିଲା, ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ଥିଲା, ତ ଏଇଟା ହେଉଛି x cube plus 1, okay, x cube plus 1। ତାହେଲେ ଏଠି g of x cube plus ୱାନ୍ଟା total X ହେଇଯିବ। ଜି ଅଫ୍ ଏକ୍ସ ଦେଖନ୍ତୁ, ଏକ୍ସ ସ୍କୋୟାର ମାଇନସ୍ ଟୁ ଅଛି, ତ ଏକ୍ସ ସ୍କୋୟାର ମାଇନସ୍ ଟୁ ଅଛି ମାନେ ଟୋଟାଲଟା ଏକ୍ସ ହେଇଗଲେ ତାହେଲେ କେତେ ଆସିବ ନା ଏକ୍ସ ସ୍କୋୟାର ବଦଳରେ କ'ଣ ବସେଇବି? X cube plus 1, x cube plus ୱାନ୍ର whole square, okay, minus 2 ଥିଲା, ତାର ମାଇନସ୍ ଟୁ ରହିଯିବ। ଓକେ, ଏଇ ଯେଉଁ ମାଇନସ୍ ଟୁ ଥିଲା, ଜି ଅଫ୍ ଏକ୍ସ ଏଠି ହେଉଛି, ଜି ଅଫ୍ ଏକ୍ସଟା ହେଉଛି କେତେ? ଏକ୍ସ ସ୍କୋୟାର ମାଇନସ୍ ଟୁ। ଏଠି ଜି ଅଫ୍ ଏକ୍ସ, ଏକ୍ସଟା ଏଠି କେତେ? ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍। ତ ଏକ୍ସ ସ୍କୋୟାରଟା ହେଲା କିଏ ନା ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ର whole square minus 2, okay, minus 2। ତ ନେକ୍ସଟ ଆସନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କରାଉଛି, ସହଜରେ ବୁଝିପାରିବେ। ଏମିତି କେତେଟା ଏକ୍ଜାମ୍ପଲ୍ ମାନେ କରାଉଛି ଯେଉଁଟାକି ଅଧିକ ପ୍ରାକ୍ଟିସ୍ ହେଇଯିବ। ଏମିତି କ୍ୱେଶ୍ଚନ୍ ହିଁ ଆସୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ କରୁଛି ଯେଉଁଟାକି ଓଏସ୍ଏସ୍ଟିରେ ଆସିଛି। ଓକେ, ଯେଉଁଟାକି ଓଏସ୍ଏସ୍ଟିରେ ହେଉଛି ଆସିଛି 2016ରେ। ଦେଖନ୍ତୁ, f of x, f of x, f of x equal ଦେଇଛି କେତେ? X square. Then g of x, then ଦେଇଛି g of x equal to sin x, g of x equal to sin x, sin x। ପଚାରିଛି ଫଗ୍ ଏକ୍ସ କେତେ ହେଲା। ତ fog f of g x ଯେଉଁଟା ସେଟା ଲେଖିଛନ୍ତି f of g x, f of g x, g x କେତେ ଅଛି? Sin x, f of sin x, f of sin x. Then f of sin x, f of x, f of x କେତେ ଅଛି? ଏକ୍ସ ସ୍କୋୟାର ଅଛି। ତାହେଲେ କେତେ ହେଇଯିବ? ସାଇନ୍ ଏକ୍ସର ହୋଲ୍ ସ୍କୋୟାର ହେଇଯିବ, ସାଇନ୍ ଏକ୍ସର ହୋଲ୍ ସ୍କୋୟାର ହେଇଯିବ। ଏଇଟା ହେଉଛି 2016ର ଓଏସ୍ଏସ୍ଟି କ୍ୱେଶ୍ଚନ୍। ସେମିତି ପଚାରିଛି ଗଫ୍ ଏକ୍ସ ପଚାରିଛି। ସେମିତି ପଚାରିଛି କ'ଣ ନା ଗଫ୍ ଏକ୍ସ ପଚାରିଛି। ଦେଖନ୍ତୁ, G O F x, g of x equal to g of f of x, ଯେଉଁଟା ହେଉଛି ଗଫ୍ ଏକ୍ସ।
G of f of x କେତେ ଦେଇଛି? ଏଫ୍ ଅଫ୍ ଏକ୍ସ ଏଠି ଥିଲା ହେଉଛି x square, g of x square ହେଇଗଲା। ଦେନ୍ ଯେଉଁ ଜି ଏଇଟା ଟୋଟାଲ୍ ଏକ୍ସ ହେଇଯିବ। ଜି ଅଫ୍ ଏକ୍ସ କେତେ ଅଛି? ସାଇନ୍ ଏକ୍ସ ଅଛି। କେତେ ଅଛି? ସାଇନ୍ ଏକ୍ସ ଅଛି। ଏକ୍ସ ବଦଳରେ ମୁଁ ଏକ୍ସ ସ୍କୋୟାର ଲେଖିଦେବି, ତାହେଲେ କେତେ ହେଇଯିବ ନା sine x square, sine x square ହେଇଯିବ। ଏଇଟା ହେଉଛି ଗଫ୍ ଏକ୍ସ। ଏଇଟା ହେଉଛି OSSTET question 2016 ପଡ଼ିଥିଲା, ଯେଉଁଟାକି ହେଉଛି fog x and gof x କରିଦେଲି। ଓକେ, ଦେନ୍ ଆସନ୍ତୁ ଆଉ ଗୋଟେ ଆମର TGT ଯେଉଁ ମ୍ୟାଥମେଟିକ୍ସରେ ପ୍ରିଭିୟସ୍ ଇୟର ଏକ୍ଜାମ୍ ଯାଇଛି, ତ ସେଥିରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା। ସେଇ କ୍ୱେଶ୍ଚନ୍ଟା ମଧ୍ୟ ଆପଣଙ୍କୁ କରିଦେଉଛି, ଯେଉଁଟା TRT teacher recruitment test ହେଉଛି ପଡ଼ିଥିଲା, ହେଉଛି ସ୍ପେଶିଆଲ୍ ଡ୍ରାଇଭ୍ରେ 2019 ପଡ଼ିଥିଲା। ଏଫ୍ ଅଫ୍ ଏକ୍ସ ଦେଇଥିଲା କ'ଣ ନା f of x equal to 4 x minus 1। ମୁଁ କହୁଥିଲି ଯେଉଁ ଏକ୍ଜାମ୍ପଲ୍ କଲି ସେମିତି କ୍ୱେଶ୍ଚନ୍ ପଡ଼ୁଛି। 4 x minus 1, then g of x equal to x square plus 2, x square plus 2। Okay, ପଚାରିଛି ଏଫ୍ ଅଫ୍ ଏକ୍ସ। କ'ଣ ପଚାରିଛି ନା ଫଫ୍, F O F, fog ଗଫ୍ ଯେମିତି ଥିଲା, ସେ ପଚାରିଛି ଫଫ୍ ଏକ୍ସ ପଚାରିଛି। ଓକେ, ତ ଫଫ୍ ଏକ୍ସ ମୁଁ ଲେଖିପାରିବି କେତେ ନା f of x ଲେଖିପାରିବି। ଓକେ, ଦେନ୍ ଆସନ୍ତୁ ଏଫ୍ ଅଫ୍ ଏ ଯେଉଁ ଏଫ୍ ଅଫ୍ ଏକ୍ସ ବଦଳ ପଚାରିବି କେତେ ନା ଫୋର୍ ଏକ୍ସ ମାଇନସ୍ ୱାନ୍। କେତେ? ଫୋର୍ ଏକ୍ସ ମାଇନସ୍ ୱାନ୍ ଲେଖିଦେଲି। ଦେନ୍ ଯେଉଁ ଏଫ୍ ଅଫ୍ ଏକ୍ସ, ଓକେ, ହେଇଗଲା। ଯେଉଁ ଅଛି ଏଫ୍ ଅଫ୍ ଏକ୍ସ ସେଟା four x minus one, then ଏ ଟୋଟାଲଟା କ'ଣ ହେଇଯିବ? ଏକ୍ସ ହେଇଯିବ। ତାହେଲେ କେତେ ହେବ? ଏଫ୍ ଅଫ୍ ଏକ୍ସ ହେଲା କେତେ? Four x minus one, four into four x minus one, four x minus one, okay, four x minus one, then minus one, କାହିଁକିନା ଏଇଠି ମାଇନସ୍ ୱାନ୍ ଥିଲା, minus one. Okay, four of four x minus one minus one multiply କରିଦିଅନ୍ତୁ। ଫୋର୍ ଫୋର୍ ଯା 16 x, then minus four minus one, 16 x minus five, 16 x minus five। ଏଇଟା ହେଉଛି ତାର କରେକ୍ଟ ଆନ୍ସର୍। ଏଇଟା ହେଉଛି TRT special drive ରହୁଛି, 2019ରେ ପଡ଼ିଥିଲା, ଯେଉଁଟାକି 134 number question. Okay, ଆପଣ ଦେଖିଥିବେ ସିକ୍ସ ଏକ୍ସ ମାଇନସ୍ ଫାଇଭ୍ ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ତ ଆଶା କରୁଛି ଆପଣ ବୁଝିପାରିଥିବେ। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍କୁ ମାନେ କନଫ୍ୟୁଜ୍ କରିବା ପାଇଁ ଏଠି ଜି ଅଫ୍ ଏକ୍ସ ଖାଲି ମନ ଇଚ୍ଛା ଗୋଟେ ଦେଇଦେଇଛି। ଜି ଅଫ୍ ଏକ୍ସଟା ହେଉଛି ମନ ଇଚ୍ଛା ଦେଇଦେଇଛି, ଏଥିରେ ଆପଣ କନଫ୍ୟୁଜ୍ ହେବାର ନାହିଁ। ଆଶା କରୁଛି ଆପଣ ଭଲସେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଯେଉଁ ଫ୍ରେଣ୍ଡ ଅଛି ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି ତ ରହିଥାନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି ଯେ ଯେତିକି ସିଲାବସ୍ରେ ମ୍ୟାଥମେଟିକ୍ସ ଅଛି, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପୂର୍ବରୁ ସବୁ ଆପଣଙ୍କୁ ଗୋଟେ ଗୋଟେ କରି ସଲ୍ଭ କରାଇବି। Okay, thank you this much.